ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ତ ମୁଁ କେଉଁ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଆଜି ଦେଖନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ହଁ, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ତ ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ କିଚେନକୁ ଯିବା। ଆସିଗଲି। ସୋନୁ ପାଇଁ ସିଝା କିଛି ସିଝେଇଛି। ସିଝା ମତଲବ ଗାଜର ଆଉ ଭଣ୍ଡା, ବିଟ୍ ଆଉ ଡାଲି ଟିକେ ସିଝେଇଛି। ସେ ଏବେ ଶୋଇଛି, ଆଉ ଉଠିଲେ ଖାଇବ। ଖାଏ ତାକୁ ଲଞ୍ଚରେ ଭାତ ଡାଲି ଦେବି, କିନ୍ତୁ ଏବେ ଟିକେ ସିଝା ତାକୁ ଦେଇଦେବି। ଏଠି ସୋନୁ ପାଇଁ ଦେଖନ୍ତୁ, ପ୍ରେସର କୁକରରେ ସିଝା ତାର ସିଝେଇଥିଲି, ଖାଇବ। ଇଏ ଖତିରା ଟ୍ୟାପ୍ ପଡ଼ିଥିଲା, ତାକୁ ବାହାର କରିକି ଏମିତି କାମ କରୁଛି। ହେଲା, କନେକ୍ସନ୍ ହେଲା? ଲେଟର୍ ଲେଖି ହେଲା?
ହଁ।
ଦେଖିଲୁ, ଲେଖିଲୁ?
ଏଇ କନେକ୍ଟ ଲେଖା ହେଇନି, ବାପୁନ 143 ଲେଖିଲି ବା ବ୍ୟାଟେରୀରେ।
ଏଇଥିରେ ମାଷ୍ଟର।
ଏଥିରେ ଏଇଥିରେ କନେକ୍ଟ କରିବି।
ମାଉସରେ ହବ, ଲେଖିଲୁ? ହେଉଛି। କେତେ ଦିନ ୟୁଜ୍ ହେଇନଥିଲା ନା, ଯଦି ଖରାପ ହେଇଥିବ, କ'ଣ ହେଇଥିବ। ଭଲସେ କନେକ୍ଟ କର।
ହେଇଯିବା। ମାଉସରେ କେମିତି ଲଗାଉଛି?
ଚାଲିଛି ସେଇ କାମରେ ସେ ବ୍ୟସ୍ତ ଅଛି। ତ ସୋନୁ ଆଜି ଟିକେ ଶୋଇ ପଡ଼ିଛି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ତ ସାର୍ ଡ୍ୟୁଟି ଯିବେ, ଖାଇକି ଯିବେ। ଆସିଥିଲେ କାଲି ତ ନାଇଟ୍ ସିଫ୍ଟ ଯାଇଥିଲେ, ତ ମର୍ଣ୍ଣିଂରେ ଆସିଲେ, ପୁଣି ଆଜି ସେକେଣ୍ଡ ସିଫ୍ଟରେ ଯିବେ। ତ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବି। ସେ ଟିକେ ଶୋଇପଡ଼ିଛି। ଆଜି ପାଗଟା ମେଘୁଆ ମେଘୁଆ ପାଗ କରିଛି, ଥଣ୍ଡା ଥଣ୍ଡା ଲାଗୁଛି, ବେଶୀ ଗରମ ବି ଲାଗୁନି, ଭଲ ଲାଗୁଛି। ଗୁରୁବାର ଥିଲା ତ ଛୁଇଁ, ବଡ଼ି, ଆଳୁ, ବାଇଗଣ ବେସର ତରକାରୀ କରିବି। ଏପଟେ ମସଲା ନେଇଛି ପିଆଜ, ସୋରିଷ, ଜିରା, ରସୁଣ, ଅଦା, ଲଙ୍କା। ତେଲଟା ଗରମ ହେଇନି, ବଡ଼ିଟା ଭାଜିଲି। ତ ବଡ଼ିଟା ଏଇ ଖରାଦିନେ ଛୁଇଁ ବେସରଟା ବହୁତ ଭଲ ଲାଗେ। ତ ତରକାରୀ ପାଇଁ ଏପଟେ ଶୁଖିଲା ଲଙ୍କା, ସୋରିଷ ଟିକେ ଫୁଟେଇଲି ଆଉ ପିଆଜ ଦେଲି, କାଟିଥିଲି। ତ ହେଇଗଲାଣି ପିଆଜଟା। ଏପଟେ ଦେଖନ୍ତୁ, ବଡ଼ି ଭାଜିକି ରଖିଦେଲି। ତ ଏପଟେ ଦେଖନ୍ତୁ, ପିଆଜଟା ଭଲସେ ଫ୍ରାଏ ହେଇଗଲାଣି। ତ ଏଠି ଆଳୁ ଆଉ ଛୁଇଁଟାକୁ ପକେଇକି ଭଲସେ କଷିବି। ଏଠି ବାଇଗଣଟା ଦେଇନି, ତ ବାଇଗଣଟା ପଛରେ ଦେବି। ବାଇଗଣଟା ତ ଜଲ୍ଦି ହେଇଯିବ। ତ ଏପଟେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲା, ଟମାଟୋ କାଟିକି ରଖିଛି। ତ ଭଲସେ ଭାଜି ହେଇଗଲା ଆଳୁ ଆଉ ଛୁଇଁ। ତ ଏଠି ଟମାଟୋଟା ଆଡ଼୍ କରିଦେଲି। ଟମାଟୋ ତା ଦେହରେ ଟିକେ ଭାଜିଦେବେ। ଟମାଟୋ ଆଡ଼୍ କରିକି ଏଠି ମସଲାଟା ଦେଇଦେଲି, ହଳଦୀ ଦେଲି ଆଉ ଲଙ୍କା ତ ସେଥିରେ ଆଗରୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ଲୁଣ ଦେଲି। ତାକୁ ଭଲସେ ଟିକେ କଷି ଦେଖନ୍ତୁ, ଭଲସେ କଷି ହେଇଗଲାଣି। ତାପରେ ପାଣି ରଖିଥିଲି, ତ ପାଣି ଦେଇଦେଲି। ତ ତରକାରୀ ଟିକେ ଫୁଟି ଆସିଲା ବେଳକୁ ତ ବାଇଗଣ ଯେଉଁ ରଖିଥିଲି, ସେଇ ବାଇଗଣଟା ଏବେ ପକେଇଲି। ତରକାରୀ ଫୁଟି ଆସିଲାଣି, ତ ବାଇଗଣ ରଖିଥିଲି, ବାଇଗଣ ପକେଇଦେଲି, ଘୋରେଇ ଦେଲି। ତ ଦେଖନ୍ତୁ, ମୋର ହେଇଗଲା ଛୁଇଁ ଆଳୁ ବଡ଼ି ବେସର। ତ ତରକାରୀଟା ଲାଷ୍ଟକୁ ହେଇ ଆସିଲା ବେଳକୁ ତ ବଡ଼ି ଲାଷ୍ଟକୁ ପକାଇବେ, ତ ତା'ର କ୍ରିସ୍ପି ଅଂଶଟା ରହିଥିବ, ତ ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟ ଲାଗିବ। ଦେଖନ୍ତୁ, ଏତିକି ଆମର କ୍ୱାଣ୍ଟିଟି ପାଣି ରହିବ, ଗ୍ରେଭିଟା ଆମର ଏତିକି ରହିବ। ତ ହେଇଗଲା ମୋର ଛୁଇଁ ଆଳୁ ବଡ଼ି ବାଇଗଣ ବେସର ତରକାରୀ।